ଆପଣ ମଟନଟାକୁ ଗୋଟେ ସିଟି ଦେଇଦେବେ, ଠିକ୍ ଅଛି? ମଟନଟା ପ୍ରଥମେ ଗୋଟେ ସିଟି ଦେଇଦେବେ, କାହିଁକିନା ମଟନଟା ସିଝିବା ପାଇଁ ବହୁତ ଟାଇମ୍ ନେବ। ଆଉ ଆପଣ ଅଧା ବଏଲ୍ କରିନେବେ। ତାପରେ କ'ଣ କରିବେ ନା ଟିକେ ହଳଦୀ ଦେଇଦେବେ, ତାପରେ ଲୁଣ ବି ଦେଇଦେବେ। ଯେତିକି ଲୁଣ ଆପଣଙ୍କର ମଟନ ଝୋଳରେ ଦରକାର, ସେତିକି ଲୁଣ ଅଲରେଡ଼ି ଦେଇଦେବେ। ତାପରେ କ'ଣ କରିବେ ନା ବହୁତ କମ୍ ପାଣି, ମାନେ ପୁରା କମ୍ ପାଣି ଦେଇକି ଏଟାକୁ ବାସ୍, ଆମର ଗୋଟେ ସିଟି ହେଇଗଲା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେବେ। ବାସ୍, ମଟନ୍ ପାଇଁ ଆମର କ'ଣ କ'ଣ ଦରକାର ମୁଁ ଏଇଠି ସବୁ ଅଲରେଡ଼ି ରଖିଦେଇଛି। ଦେଖନ୍ତୁ, ଅଦା ରସୁଣ ଏଟାକୁ ସବୁ ଗୁଡ଼ାକ ଆମେ ସେପାରେଟଲି ଗ୍ରାଇଣ୍ଡିଙ୍ଗ କରିବା, ଠିକ୍ ଅଛି? ଅଦା ରସୁଣ ଗୁଡ଼ା ଛଡ଼େଇକି ପୁରା ଭଲସେ ରଖିଦେଇଛି। ଏଠି ପିଆଜ ଗୁଡ଼ାକରୁ ଚୋପା ବି ଛଡ଼େଇକି ରଖିଦେଇଛି। ଟମାଟୋ 2ଟା ମୋତେ ଦରକାର। ତାପରେ କଞ୍ଚା ଲଙ୍କା, ମୁଁ ପ୍ରାୟ ସବୁ ରୋଷେଇରେ କଞ୍ଚା ଲଙ୍କାଟା ୟୁଜ୍ କରେ ବାଟେ, ତ କଞ୍ଚା ଲଙ୍କା ଆଉ ଏକ। ବାସ୍, ମୋର ପିଆଜ ବି ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ପିଆଜ ଅଛି। ପିଆଜଟା ପୁରା ଯେମିତି ବିଟ୍ ଭଳିଆ ଦେଖାଯାଉଛି, ପୁରା ରେଡ୍ କଲର୍ ପିଆଜ ଥିଲା ତ ସେଇଥିପାଇଁ। ବାସ୍, ଗୋଟେ ଜାଗାକୁ ସେପାରେଟ୍ କରିନେବେ ଆପଣ। ତାପରେ ସେଇଥିରେ ଟମାଟୋଟା ବି ଗ୍ରାଇଣ୍ଡିଙ୍ଗ କରିନେବେ, ସବୁର ପେଷ୍ଟ ବନେଇଦେବେ। ଟମାଟୋରେ ବିଲକୁଲ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ନର୍ମାଲି ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ବାସ୍, ଆମେ ଏବେ ଦେଖିଦେବା ଆମର ମଟନଟା କେମିତି କ'ଣ ହେଇଛି। ବାସ୍, ଦେଖନ୍ତୁ ପୁରା ଗ୍ୟାସ୍ ରିଲିଜ୍ ହେଇଯାଇଛି, ତାମାନେ ଆମେ ଏବେ ଏଇଟା ଖୋଲିଦେବା। ବାସ୍, ପୁରା ସିଝିନି, ମାନେ ଏମିତି ପୁରା ଟାଣ ଅଛି, ହେଲେ ବି ଆମର 20% ଭଳିଆ ସିଝି ଯାଇଛି। ପୁଣି କଷିଲା ବେଳେ ବି ଆମର ସିଝେଇଦେବା, ଠିକ୍ ଅଛି? ବାସ୍, କଡ଼େଇଟା ଆପଣ ଏବେ ଗରମ କରିବା ପାଇଁ ଛାଡ଼ିଦେବେ। ଏବେ ଆପଣ ତେଲ ପକେଇବେ। ମଟନରେ ସବୁବେଳେ କମ୍ ତେଲ ୟୁଜ୍ କରିବେ। ଦେଖନ୍ତୁ, ପୁରା ଭଲସେ ଆକୁ ପୁରା ଗୋଟେ ବାସ୍ନା ଆସିବ ଏଥିରୁ। ତେଲଟା ଯେତେ ତାତିବ ସେତେ ବାସ୍ନାଟା ଆସିବ, ପୁରା ଅଲଗା ପ୍ରକାର ଧୂଆଁ ହେଇକି ଘର ଆମର ବାସ୍ନାରେ ମହକିତ। ଏଇ ଟାଇମରେ ଆପଣ କ'ଣ କରିବେ ନା ଏଥିରେ ଯେଉଁ ମସଲା ରଖିଥିଲି ପିଆଜଟାକୁ ଆଡ଼୍ କରିବେ। ପିଆଜ ପୁରା କିଛି ଟାଇମ୍ ହେଇଗଲା ପରେ ଏଥିରେ ଆପଣ ଅଦାଟା ବି ଦେଇଦେବେ। ଅଦା ଆଉ ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସେଇଟା ବି ଆପଣ ଏବେ ଆଡ଼୍ କରିଦେବେ। ମସଲାକୁ ପୁରା ଭଲ ଭାବେ କଷିବେ। ମସଲା ଯେତେ କଷାଟା ହବ ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଗ୍ୟାସର ଫ୍ଲେମ୍ଟାକୁ ସିମ୍ କରି ଏଟାକୁ ଆପଣ ଏବେ ଘୋଡ଼େଇ ଦେବେ। ବାସ୍, ଘୋଡ଼େଇ ଘୋଡ଼େଇ ମାନେ 15 ମିନିଟ୍ ଖଣ୍ଡେ କଷିବେ ଏମିତି। ବାସ୍, ଆମର ହେଇଗଲାଣି 5ରୁ 10 ମିନିଟ୍ ମସଲା। ଏଇ ଟାଇମ୍ରେ ଆମର ଆହୁରି ବି ଟିକେ କଷା ହେବ, କିନ୍ତୁ ଆମେ କ'ଣ କରିବା ନା ଏଥିରେ ପକେଇଦେବା ଏଥରକ ଆମର କାଶ୍ମୀରୀ ଚିଲି, ଯେକୌଣସି ବି ଶୁଖିଲା ମସଲା ଆପଣଙ୍କର ସବୁ ପକେଇଦେବା। କାଶ୍ମୀରୀ ଚିଲି ଟିକେ ଭଲସେ ଦେବେ, କାହିଁକିନା ଟିକେ କଲର୍ ଭଲ ଆସିବ। ତାପରେ ଆପଣ ହଳଦୀ ପକେଇବେ। ହଳଦୀ ଆମେ ଅଲରେଡ଼ି ମାଂସଟା ସିଝିଲା ଟାଇମ୍ରେ ପକେଇ ଦେଇଛେ, ବେଶୀ ହଳଦୀ ଦେବେନି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ ମୁଁ ପକଉଛି, ନାଇଁ ଗୋଟେ ନାଇଁ ଆଉ ଟିକେ। ତାପରେ ମିଟ୍ ମସଲାଟା ବି ଆପଣ ପକେଇଦେବେ। ଯାହା ବି ସବୁ ଶୁଖିଲା ମସଲା ଅଛି ଆପଣ ପକେଇଦେବେ। ମିଟ୍ କେବଳ ଗରମ ମସଲାଟା ଆମେ ଲାଷ୍ଟକୁ ପକେଇବା। ମିଟ୍ ମସଲା ପକେଇଦେଲି। ତାପରେ ଲୁଣଟା ମୁଁ ଅଲରେଡ଼ି ପକେଇଛି, ଲୁଣଟା ମୁଁ ପରେ ପକେଇବି, ଠିକ୍ ଅଛି? ଏବେ ଏଟାକୁ ଆମେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍ଟା ସବୁବେଳେ ଆମେ ସିମ୍ ହିଁ ରଖିବା। ବାସ୍, ଆମର ହେଇଗଲାଣି 10 ମିନିଟ୍। ଏବେ ଦେଖିବା ମସଲାଟା ଆମର କେତେ ଦୂର କ'ଣ ହେଇଛି। ଯଦି ବି ଆପଣଙ୍କର ଏଇ ଟାଇମ୍ରେ ମସଲା ହେଇନଥିବ, ମଝିରେ ମଝିରେ ଆପଣ ମସଲାଟାକୁ ବାହାର କରି ଘାଣ୍ଟୁଥିବେ, ନହେଲେ ତଳଟା ପୁରା ଲାଗିଯିବ। ପୁରା ଦେଖିକି କରିବେ। ଦେଖନ୍ତୁ, ଲାଗିଲାଣି ଟିକେ ଟିକେ। ତ ଏଇଟା ମାନେ ପୋଡ଼ିବାକୁ ଦେବେନି, ଟିକେ ଟିକେ ଲାଗିଲେ ଚଳିବ, କିନ୍ତୁ ପୋଡ଼ିବା ପାଇଁ ଦେବେନି। ଟିକେ ମୁଁ ଲୁଣ ପକେଇ ଦେଇଥିଲି। ବାସ୍, ତ ଦେଖନ୍ତୁ ଏମିତି ଟିକେ ତଳେ ତଳେ ଟିକେ ଟିକେ ଲାଗି ଆସୁଛି, ଠିକ୍ ଅଛି? ତ ଆପଣ ସେଇଟା ଟିକେ ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ମୁଁ ଅଲରେଡ଼ି ମସଲା ଯେତେବେଳେ ମାଂସଟାକୁ ସିଝଉଥିଲି ସେଇ ଟାଇମ୍ରେ ଲୁଣ ଦେଇଥିଲି, କିନ୍ତୁ ମସଲା ହିସାବରେ ବାସ୍ ହାଫ୍ ଚାମଚ ଲୁଣ ମୁଁ ମାନେ ଦେଇଛି ପରେ, ଠିକ୍ ଅଛି। ସେଟାକୁ ମୁଁ ଆଉ ଦେଖିବାକୁ, ସୁଟିଂଟା କରିବାକୁ ଭୁଲିଗଲି। ଆମେ କ'ଣ କରିବା ନା, ଏଇ ଟାଇମ୍ରେ ଟିକେ ସେ ଯେଉଁ ଦହିଟା ରଖିଥିଲେ, ଦହିଟାକୁ ଆଡ଼୍ କରିଦେବା। ତ ଦହିଟା କ'ଣ କି ଆପଣ ଟିକେ ଟେଷ୍ଟ କରିକି ନେବେ, କାହିଁକିନା କାଳେ ଖଟା ଥିବ କି କ'ଣ। ସେଇ ଏଇ ମାଂସଟା କଷିଲା ବେଳେ ଆପଣ କ'ଣ କରିବେ ନା, ଗରମ ମସଲା ଗୋଟେ ଦେଇଦେବେ, କାହିଁକିନା ତାକି ମାଂସର ବାସ୍ନା ଟିକେ ଭଲ ଆସିବ। ଗରମ ମସଲା ତ ପୁରା ଲାଷ୍ଟକୁ ସମସ୍ତେ ଦିଅନ୍ତି, ହେଲେ କିନ୍ତୁ ଆପଣ ଟିକେ ଏମିତି କରିକି ଦେଖନ୍ତୁ, ବେଶୀ ଭଲ ଲାଗିବ।
ପ୍ରେସର କୁକର୍ରେ ମାଂସଟା ସିଝେଇଲା ବେଳେ ଯେଉଁ ପାଣି ଥିଲା, ମୁଁ ବାସ୍ ଏବେ ସେଇ ପାଣିଟାକୁ ଆଡ଼୍ କରିଦେଲି।
ତାପରେ ଏଠି ଦେଖନ୍ତୁ, ଆଳୁଟା ମୁଁ ଭାଜିକି ରଖିଥିଲି, ସେଇଟାକୁ ବି ଏଇ ଟାଇମ୍ରେ ଆଡ଼୍ କରିଦେବି। ଆପଣ ଏଇ ଟାଇମ୍ରେ ଦେଖିଦେବେ ଲୁଣଟା ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି ବି ଲୁଣଟା ଆଉ ଟିକେ ଦରକାର ଥିବ, ଆପଣ ଏଇ ଟାଇମ୍ରେ ଦେଇଦେବେ। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ମୁଁ ଏଥିରେ ଆଉ ଟିକେ ପାଣି ଦେବି, କାହିଁକିନା ମଟନଟା ଟିକେ ଝୋଳ ନହେଲେ, ମାନେ ମଟନ ଝୋଳଟା ତ ସମସ୍ତଙ୍କୁ ଭଲ ଲାଗେ ନା। ତ ମୁଁ ଯେହେତୁ ଝୋଳ କରିବି ଟିକେ, ଏଥିରେ ଆଉ ଟିକେ ମୁଁ ପାଣି ଦେବି। ବାସ୍, ହେଇଗଲାଣି ଆମର ମଟନ ଗୁଡ଼ାକ ସିଝି ବି ଗଲାଣି। ଥଣ୍ଡା ହେଲା ପରେ ମୁଁ ଦେଖେଇବି କେମିତି ସିଝିଛି। ତଥାପି ଦେଖିଦେବା ମଟନଟା ସିଝିଛି କି ନାହିଁ। ବାସ୍, ଦେଖନ୍ତୁ, ପୁରା ଏମିତି ହେଇଯାଉଛି, ମାନେ ମଟନଟା ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ତାପରେ ଏଥିରେ କ'ଣ କରିବା, ଟିକେ ଆଉ ପକେଇଦେବା ଗରମ ମସଲା। ଗରମ ମସଲା ପକେଇକି ଟିକେ ଘୋଡ଼େଇକି ରଖିଦେବା। ବାସ୍, ଆମର ରେଡ଼ି ହେଇଗଲା ଏବେ କ'ଣ ମଟନ୍। ବଢ଼ିଆ ଦେଖାଯାଉଛି, ଦେଖାଯାଉ ଟେଷ୍ଟଟା କେମିତି କ'ଣ ହେଉଛି।